ଚନ୍ଦନ ଗଛ ଚୋରି, ନିର୍ବାକ ସାଜିଛି ବନ ବିଭାଗ। ଗତ ଶୁକ୍ରବାର ବିଳମ୍ବିତ ରାତ୍ରିରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରସ୍ଥିତ ପୁରୁଣା ବନପାଳଙ୍କ କାର୍ଯ୍ୟାଳୟ ପରିସରରୁ ଏକ ଚନ୍ଦନ ଗଛକୁ ଦୁର୍ବୃତ୍ତମାନେ କାଟି ନେଇଗଲେ। ଏହି କାର୍ଯ୍ୟାଳୟ ନିକଟରେ ଥିବା ସନ୍ତୋଷ କୁମାର ପଟ୍ଟନାୟକଙ୍କ ବାଡ଼ିରେ ଅନ୍ୟ ଏକ ଗଛକୁ ମଧ୍ୟ କାଟି ନେଇଯିବାକୁ ଉଦ୍ୟମ କରିଥିବା ଘଟଣା ଏଠାରେ ଆଲୋଡ଼ନ ସୃଷ୍ଟି କରିଛି। ଶନିବାର ସକାଳେ ଏନେଇ ସନ୍ତୋଷ କୁମାର ପଟ୍ଟନାୟକ ବନ ବିଭାଗକୁ ଖବର ଦେଲା ପରେ ସୂଚନା ପାଇ ଥୁଆମୂଳ ରାମପୁର ଦକ୍ଷିଣ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ପାଲ, ସହକାରୀ ବନ ସଂରକ୍ଷକ ଅଧିକାରୀ ଶିବପ୍ରସାଦ ରଥ ଓ ବନ କର୍ମଚାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସନ୍ତୋଷ କୁମାର ପଟ୍ଟନାୟକଙ୍କ ବାଡ଼ିପଟ ଅଧକଟା ଚନ୍ଦନ ଗଛ ଏବଂ ଦୁର୍ବୃତ୍ତ କାଟି ନେଇଥିବା ଚନ୍ଦନ ଗଛର ବଳକା ଗଣ୍ଡିକୁ ବନ ବିଭାଗ ଦ୍ୱାରା ଜବତ କରାଯାଇଛି। ଚନ୍ଦନ ବନର ବାସରେ ମହକି ପଡ଼ୁଥିବା ଥୁଆମୂଳ ରାମପୁର ଅଞ୍ଚଳ ରାଜ୍ୟ ତଥା ଭାରତ ବର୍ଷରେ ମଧ୍ୟ ପ୍ରସିଦ୍ଧି ଲାଭ କରିଥିଲା। କିନ୍ତୁ ଦୁଃଖର ବିଷୟ, ଏଭଳି ଘଟଣା ବାରମ୍ବାର ଘଟି ଆସୁଥିଲେ ମଧ୍ୟ ବନ ବିଭାଗର ଅବହେଳା ଯୋଗୁଁ ଆଜି ଚନ୍ଦନ ଗଛ ଏ ଅଞ୍ଚଳ ପାଇଁ ଦେଖିବାକୁ ସ୍ୱପ୍ନ ପାଲଟି ଯାଇଛି। ଏଥିପ୍ରତି ବନ ବିଭାଗ ଓ ପୋଲିସ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି। ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗା କୀର୍ତ୍ତିଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ପଟ୍ଟନାୟକ, ଥୁଆମୂଳ ରାମପୁର ମୋର ଘର। ମୋର ସାଇଡ଼ରୁ ଗୋଟେ ଚନ୍ଦନ ଗଛ ଆଜି ରାତିରେ କାଟିଲେ, ମୋଟା ଅଧା କାଟିଥିଲେ। ଆର ଯଦି ସୁରକ୍ଷା ନଦେବେ, ତାହେଲେ ଏଇଟାକୁ ବି ଆଜି ନହେଲେ କାଲି ରାତିରେ ଆସିକରି ସେମାନେ କାଟି କୁଟାକି ନେଇଯିବେ। ଏଇଥିଲାଗି ମୁଁ କହୁଛି ଯେ ୟାକୁ ପୁରୀ ଶ୍ରୀମନ୍ଦିରରେ ମୁଁ ୟାକୁ ଦାନ କରିଦେବି। ଏଣୁ ଆର କାଟିବା ବ୍ୟବସ୍ଥା କରାଯାଉ, ବିଧିବଦ୍ଧ ଯେମିତି ତାର ଯେଉଁ ସରକାରୀ ନିୟମ କାନୁନ ହିସାବରେ ଏହାକୁ କଟାଯାଉ ଏବଂ ପୁରୀ ମନ୍ଦିର ଦାନ ଲାଗି ମୁଁ ସ୍ୱଇଚ୍ଛାରେ ପୁରୀ ମନ୍ଦିରକୁ ଏହାକୁ ଦାନ କରିବି।
ଆଚ୍ଛା, ଏଇଟା କେତେବେଳେ କଟା ହେଇଥିବା ଆପଣ ଜାଣିଛନ୍ତି?
ରାତି 12ରୁ 1 ଭିତରେ କଟା ହେଇଛି। ଆଉ
ଏ ବିଷୟ ନେଇକରି ବନ ବିଭାଗକେ ସୂଚନା ଦେଲେ କି ଏନ୍ତା?
ବନ ବିଭାଗ ଆସିଥିଲେ, ତାଙ୍କର ଗୋଟେ ଗଛ ଅଧା କାଟିକରି ଫିଙ୍ଗି ଦେଇଥିଲେ ଆଉ ତାକୁ ଗୋଟେଇ କରି ନେଇଛନ୍ତି। ଆଉ ଖଣ୍ଡେ ଆମର କ୍ୟାମ୍ପସ୍ ଭିତରୁ ଆସିକରି ଅଧା କଟାକୁ ଦେଖିକରି ଯାଇଛନ୍ତି ଏବଂ ରେଞ୍ଜର ଆସିଲେ ଯାହା କଥାବାର୍ତ୍ତା କରିବେ ବୋଲି କହିଛନ୍ତି।